ଶାଶୁଘରକୁ ଫେରି ମାଣ ବସାଇଲେ ଅଭିନେତ୍ରୀ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରସକୁ ଭୁଲି ଯାଇ ପୁଣି ଥରେ ଏବେ ଶାଶୁଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଶାଶୁଘରକୁ ଫେରିବା ପରେ ଏବେ କୁଆଡ଼େ ନିଜ ହାତରେ ମାଣ ବସାଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରେ ଥିଲେ, ସେତେବେଳେ ସେ ପ୍ରତ୍ୟେକ ବର୍ଷ ଶାଶୁଘରେ ପାଳୁଥିଲେ ମାଣବସା। ତ ବର୍ତ୍ତମାନ ଏବେ ସୂଚନା ଆସୁଛି କି ଏ ବର୍ଷ ମଧ୍ୟ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ହାତରେ ବସାଇବେ ମାଣ, ତାହା ପୁଣି ନିଜ ଶାଶୁଘରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ଧରି ଲାଗି ରହିଛି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ, ତାର ବର୍ତ୍ତମାନ ଖୁବ୍ ଶୀଘ୍ର ହେବ ସମାଧାନ। ଆଉ ଯେବେ ସମାଧାନ ହେବ, କୋର୍ଟ ଶୁଣାଇବ ନିଷ୍ପତ୍ତି, ତାପରେ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ନିଜ ହାତ ଧରି ଫେରେଇନେ ଅଭିନେତ୍ରୀ ବର୍ଷା ତାଙ୍କ ଶାଶୁଘରକୁ। ହଁ ଦର୍ଶକ ବନ୍ଧୁ, ଶାଶୁଘରୁ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଶାଶୁଘର ଫେରିବା ପରେ ଏବେ ପୁଣି ଥରେ ନିଜ ହାତରେ ମାଣ ବସାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଏମିତି କିଛି ବର୍ତ୍ତମାନ ଏବେ ଆଶା ରଖୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ସମସ୍ତ ଫ୍ୟାନ୍ସ ମାନେ। ସମସ୍ତେ କହୁଛନ୍ତି କି ଏ ବର୍ଷ କାଳେ ପୁଣି ଥରେ ଶାଶୁଘରୁ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ନିଜ ହାତରେ ମାଣ ବସାଇ।